ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଦଶମ ଅଧ୍ୟାୟ ପାଠ କରିବା। ପ୍ରହ୍ଲାଦେ ଅନୁଗ୍ରହ କରି ଅନ୍ତର ହେଲେ ଦଇତାରୀ। ପ୍ରସଙ୍ଗେ ମୟ ବଦ୍ଧ କଥା ଦଶମ ଅଧ୍ୟାୟର ବ୍ୟବସ୍ଥା। ନାରଦ ଉବାଚ। ବିଷ୍ଣୁର ବର ଲୋଭ ଶୁଣି ମନେ ବିଚାରେ ଭକ୍ତମଣି। ଭକ୍ତି ଯୋଗକୁ ବିଘ୍ନ ପ୍ରାୟେ ମଣି ପ୍ରହ୍ଲାଦ କଲା ଭୟେ। ହସି ନୃସିଂହ ମୁଖ ଚାହିଁ ବୋଲଇ ଶିରେ କର ଦେଇ। ପ୍ରହ୍ଲାଦ ଉବାଚ। ଭୋ ନାଥ ଶୁଣ ଚକ୍ରଧର ବର ପ୍ରସଙ୍ଗେ ମୋର ଡର। କାମେ ଆସକ୍ତ ପ୍ରାୟେ ମଣି ବର ଯାଚିଲୁ ଚକ୍ରପାଣି। ସ୍ୱଭାବେ କାମେ ମୁଁ ଆସକ୍ତ ବର ଲୋଭରେ ମୋହୁ ଚିତ୍ତ। ମୋହର ମନ ତୋର ପାଦେ ମୁଁ ତୋତେ ନ କଳ୍ପ ପ୍ରମାଦେ। ଭୃତ୍ୟ ଲକ୍ଷଣ ଜାଣିବାରେ ସ୍ୱାମୀ ସ୍ୱଭାବେ ଏ ସଂସାରେ। କାମେ ଭ୍ରମଇ ଭୃତ୍ୟ ଚିତ୍ତ ଜାଣଇ। ସଂସାର ବୀଜ ହୃଦେ ଗ୍ରନ୍ଥି ତୋତେ ଭ୍ରମାଉ ମୋର ମତି। ସେ କଥା ଭଲେ ଜାଣେ ମୁହିଁ ଏଣୁ ଅନ୍ୟଥା ନ ଘଟଇ। ତୋତେ ଆରାଧି ପ୍ରାଣୀ ଯେବେ ତୋର ଆଶିଷ ଚିତ୍ତେ ଭାବେ। ଭୃତ୍ୟ ଲକ୍ଷଣ ତା ନ ଜାଣି ଯେ ଆତ୍ମା ହିତ ନ ପ୍ରମାଣି। ବଣିକ ସ୍ୱଭାବ ତାହାର ସେ କାହିଁ ତରିବ ସଂସାର। ଯେ ଭୃତ୍ୟ ଇଷ୍ଟ ଆଶା କରେ ଭୃତ୍ୟ ନ ବୋଲାଇବ ତାହାରେ। ଭୃତ୍ୟ ନ ବୋଲିବ ତାହାରେ। ଯେ ସ୍ୱାମୀ ପଣେ ଇଷ୍ଟ ଦେଇ ତା ସ୍ୱାମୀ ପଣ ରହେ କାହିଁ। ନିଷ୍କାମ ଭକ୍ତ ମୁହିଁ ତୋର ତୁ ନାଥ ଭକତ ସୋଦର। ରାଜାର ସେବକ ଯେସନେ ବଞ୍ଚଇ ଆଜ୍ଞା ଅଲଙ୍ଘନେ। ତଥାପି ତୋର ତୋଷ ଅର୍ଥେ ତୋ ବାକ୍ୟ ପାଳିବା ଉଚିତେ। ମାଗଇ ବର ତୋର ପାଦେ ଯେମନ୍ତେ ନ ପଡ଼େ ପ୍ରମାଦେ। ଏମନ୍ତ ବର ଦିଅ ମୋତେ ତୋ ମାୟା ତରିବି ଯେମନ୍ତେ। ଯେ କାମ ମୋର ହୃଦେ ରହି ବୃକ୍ଷ ପରୋହ ପ୍ରାୟେ ହୋଇ। ପତ୍ର କୁସୁମ ଫଳ ଯେତେ ମୂଳ ସଂକୁଳେ ଜଡ଼େ ଚିତ୍ତେ। ସେ ବୃକ୍ଷ ହୃଦରେ ନ ରହୁ ଭୋ ନାଥ ଏହି ବର ହେଉ। ଇନ୍ଦ୍ରିୟ ମନ ପ୍ରାଣ ଶ୍ରୁତି ଆତ୍ମା ଅଧର୍ମ ଧୃତି ମତି। ଲାଜ ସମ୍ପଦ ତେଜ ଜ୍ଞାନ ସତ୍ୟ ସନ୍ତୋଷ ବ୍ରତମାନ। ଯେ କାମେ ଏ ସର୍ବ ନାଶନ୍ତି ସେ କାମୁ ରଖ ଦାଶରଥି। କାମ ସଂକଳ୍ପ ଯେତେ ଥାଇ ଯେ ଜନ୍ମେ ପ୍ରାଣୀ ତା ମୁଚଇ। ସେ ଜନ୍ମେ ମିଳେ ତୋ ସମୀପେ ତୋ ସମେ ଐଶ୍ୱର୍ଯ୍ୟ କଳ୍ପେ। ନମୋ ପୁରୁଷ ମହାତ୍ମନ ନୃସିଂହ ରୂପୀ ଭଗବାନ। ତୁ ବ୍ରହ୍ମ ପରମାତ୍ମା ତୁହି ତୁ ହରି ତୋତେ ମୁଁ ନମଇ। ଏମନ୍ତେ ପ୍ରହ୍ଲାଦ ବାଣୀ ଶୁଣି କହନ୍ତି ଚକ୍ରପାଣି। ଶ୍ରୀ ଭଗବାନ ଉବାଚ। ଏକାନ୍ତ ଭକ୍ତ ଯେ ମୋହର ଏ ନିଶ୍ଚେ ତୋହର ବେଭାର। କେବେ ମୋ ଆଶିଷ ନ କଳ୍ପେ ଯେ ଭୋଗ ଇହ ପରଲୋକେ। ତୋର ସଦୃଶ ଭକ୍ତ ଯେତେ ନିଷ୍କାମେ ଅଛନ୍ତି ଜଗତେ। ତୁ ଏବେ ମୋର ବୋଲ କର ଏ ଯେତେ କାଳ ମନ୍ୱନ୍ତର। ଦୈତ୍ୟ ସଂକୁଳ ମଧ୍ୟେ ରହି ଅତୁଲ୍ୟ ଭୋଗ ଭୁଞ୍ଜ ତୁହି। ତୁ ମୋତେ ସର୍ବଭୂତେ ଭଜ ଯଜ୍ଞ ଈଶ୍ୱର ରୂପେ ପୂଜ। କର୍ମ ବିନାଶୀ ଯୋଗ ବଳେ ସାଧ ଏ ଅବନୀ ମଣ୍ଡଳେ। ଶରୀର ଛାଡ଼ି କାଳ ବଳେ ପଶିବୁ ମୋ ପାଦ କମଳେ। ତୁ ଯେତେ ସ୍ତୁତି କଲୁ ମୋତେ ସଂସାର ତାରଣ ନିମନ୍ତେ। ରଜନୀ ଅନ୍ତେ ପ୍ରାତଃ କାଳେ ଆନନ୍ଦ ହୃଦୟ ନିଶ୍ଚଳେ। ଯେ ମୋତେ ସ୍ମରିବେ ତୋ ସଙ୍ଗେ ପାପ ନ ରହୁ ତାଙ୍କ ଅଙ୍ଗେ। ଅଶେଷ କର୍ମବନ୍ଧ ପାଶ ତତ୍କ୍ଷଣେ ହୋଇବ ବିନାଶ। ଏମନ୍ତେ ନରହରି ବାକ୍ୟେ ଅସୁର ପୁତ୍ର ମନ ଶୋକେ। ପ୍ରହ୍ଲାଦ କର ଯୋଡ଼ି ପୁଣ କହେ ନୃସିଂହ ଅଗ୍ରତେଣ। ପ୍ରହ୍ଲାଦ ଉବାଚ। ଶୁଣ ହେ ପ୍ରଭୁ ଭଗବାନ ସକଳ ଭୂତେ ତୋର ସ୍ଥାନ। ତୁ ବରଦାତାଙ୍କ ଈଶ୍ୱର ପିତାର ଅର୍ଥେ ମାଗେ ବର।
ତୁ ବ୍ରହ୍ମ ପ୍ରଭୁ ଚକ୍ରପାଣି, ତୋର ମହିମା ସେ ନ ଜାଣି। ତୋତେ ନିନ୍ଦିଲା କୋପ ମନେ, ବୋଲେ ଈଶ୍ୱର ମୁଁ ଭାବନେ। ଭ୍ରାତ ମରଣେ କୋପ ବହି, ତୋହର ମହିମା ନିନ୍ଦଇ। ତୋ ଭକ୍ତ ବୋଲି କରି ମୋତେ, କ୍ରୋଧେ ହିଂସଇ ଅବିରତେ। ସେ ପାପୁ ପିତାଙ୍କୁ ଉଦ୍ଧର, ଭୋ ନାଥ ମାଗେ ଏହି ବର। ଅମୃତ ପୂର୍ଣ୍ଣ ଦୃଷ୍ଟି ତୋର, ପଡ଼ଇ ଯାହାର ଉପର। ପବିତ୍ର ଦୃଷ୍ଟି ମାତ୍ରେ ହୋଇ, ଅଙ୍ଗେ ଦୁରିତ ନ ରହଇ। ଏମନ୍ତ ଶୁଣି ତୋ ବଚନ, କହନ୍ତି ପ୍ରଭୁ ଭଗବାନ। ଶ୍ରୀ ଭଗବାନ ଉବାଚ। କଶ୍ୟପ ମରୀଚି ବିଧାତା, ସହିତେ ଉଦ୍ଧରିଲୁ ପିତା। ଅପର କଳ୍ପେ ପିତୃ ଯେତେ, ସର୍ବେ ପବିତ୍ର ତୋର ଚିତ୍ତେ। ସର୍ବେ ପବିତ୍ର ତୋ ଚରିତେ। ତାହାଙ୍କ କୁଳେ ତୋର ଜନ୍ମ, ତୁ ପୁତ୍ର ସକଳ ପାବନ। ମୋର ଭକତ ଯହିଁ ଥାନ୍ତି, ସମଦରଶୀ ଶାନ୍ତମତି। ଜଗତେ ସାଧୁ ସେ ବୋଲାନ୍ତି, ପତିତେ ପବିତ୍ର କରନ୍ତି। ପ୍ରାଣୀ ହିଂସନ ତାଙ୍କ ନାହିଁ, ଯେ ଉଚ୍ଚ ନୀଚେ ଦେହ ବହି। ମୋହର ଭାବେ ନିତ୍ୟେ ଥାନ୍ତି, ନିଷ୍କାମ ଭାବେ ମୋତେ ଚିନ୍ତି। ଯେ ପୁଣି ଥାନ୍ତି ତାଙ୍କ ପଛେ, ସେ ମୋର ଭକତ ପ୍ରତ୍ୟକ୍ଷେ। ତୁ ମୋର ଭକ୍ତ ମଧ୍ୟେ ସାର, ମହିମା ବର୍ଣ୍ଣିଲୁ ମୋହର। ଏଣୁ ତୁ ବଇଷ୍ଣବ ବର, ମୋର ବଚନ ଏବେ କର। ମୋର ଭକତ ଜନ ଯେତେ, ଯତ୍ନ କରନ୍ତି ପିତୃ ଅର୍ଥେ। ପୁତ୍ର ସ୍ୱଧର୍ମ ଏବେ ଭାର, ପିତାଙ୍କୁ ପ୍ରେତୁ କର ପାର। ମୋ ଅଙ୍ଗ ସ୍ପର୍ଶରୁ ତୋ ତାତ, ସ୍ୱଭାବେ ହୋଇବ ମୁକତ। ବେଦବାଦୀଙ୍କ ବାକ୍ୟ ଅର୍ଥେ, ତର୍ପଣ କର ପିତୃ ଅର୍ଥେ। ମୋ ପାଦେ ମନ କର ସ୍ଥିର, ପିଣ୍ଡେ ତୁ ପିତାଙ୍କୁ ଉଦ୍ଧର। ନାରଦ ଉବାଚ। ନୃସିଂହ ଆଜ୍ଞା ଘେନି ଶିରେ, ପିତାର କର୍ମ ଗଙ୍ଗା ତୀରେ। ନୃସିଂହ ଆଜ୍ଞା ଘେନି ଶିରେ, ପିତାର କର୍ମ ଗଙ୍ଗା ତୀରେ। ଆନନ୍ଦେ ଦାନବର ବଳା, ପିତୃ ତର୍ପଣ ପିଣ୍ଡ ଦେଲା। ବିପ୍ରେ ମିଳିଲେ ବିଷ୍ଣୁ ବାକ୍ୟେ, ପ୍ରହ୍ଲାଦର ଅଭିଷେକେ। କ୍ଷିତି ମଣ୍ଡଳେ କଲେ ରାଜା, ନୃପେ କରନ୍ତି ପାଦ ପୂଜା। ଅଦ୍ଭୁତ ଦେଖି ତାର କଥା, ଆନନ୍ଦ ମନେ ସେ ବିଧାତା। ସର୍ବଦେବଙ୍କୁ ଘେନି ସଙ୍ଗେ, ମିଳିଲେ ନରସିଂହ ଆଗେ। ଆନନ୍ଦେ କର ଦେଇ ଶିରେ, ପବିତ୍ର ବାକ୍ୟେ ସ୍ତୁତି କରେ। ବ୍ରହ୍ମା ଉବାଚ। ଭୋ ଦେବ ଦେବଙ୍କର ବର, ଅଖିଳ ଲୋକ ସୃଷ୍ଟି କର। ଭୂତ ଭାବନ ପୂର୍ବ ବିଧି, ତୁ ନାଥ କରୁଣା ବାରିଧି। ଲୋକ ସନ୍ତାପୀ ଏ ଅସୁର, ଭୋ ନାଥ କଲୁ ତୁ ସଂସାର। ମୋହର ତହୁଁ ବର ପାଇ, ମୋ ସୃଷ୍ଟି ମଧ୍ୟେ ମୃତ୍ୟୁ ନାହିଁ। ତପର ତେଜ ବଳେ ଦୃଷ୍ଟି ନିଗମ ମାର୍ଗ କଲା। ତପର ତେଜ ବଳେ ଦୁଷ୍ଟ ନିଗମ ମାର୍ଗ କଲା ନଷ୍ଟ। ତୁ ନାଥ ତାହାଙ୍କୁ ସଂହାରି, ରଖିଲୁ ବେଦ ମାର୍ଗ ଶିରୀ। ତାହାର ପୁତ୍ର ଭାଗ୍ୟବନ୍ତ, ଦୁର୍ଲଭ ବିଷ୍ଣୁଙ୍କ ଭକତ। ତାକୁ ରଖିଲୁ ପିତା ମାରି, ମରଣ ସଙ୍କଟୁ ଉଦ୍ଧରି। ଏ ନରସିଂହ ରୂପ ତୋର, ଧ୍ୟାନେ ଚିନ୍ତିବେ ଯେତେ ନର। ସେ ସର୍ବ ସଙ୍କଟୁ ତରିବେ, ସ୍ମରଣେ ମରଣ ଜାଣିବେ। ଏମନ୍ତେ ବ୍ରହ୍ମାର ସ୍ତବନ, ଶୁଣି କହନ୍ତି ଭଗବାନ। ଶ୍ରୀ ଭଗବାନ ଉବାଚ। ଶୁଣ ବିଧାତା ମୋ ଉତ୍ତର, ତପ ସନ୍ତୋଷେ ଯେବା ବର। ନ ଦେବୁ ଅସୁରଙ୍କ ମଧ୍ୟେ ତପ ଦୁଷ୍ଟ ପ୍ରାଣୀଙ୍କି ବରଦାନ, ସର୍ପକୁ ଯେହ୍ନେ କ୍ଷୀର ପାନ। ନାରଦ ଉବାଚ। ବ୍ରହ୍ମାଙ୍କୁ ବୋଧି ଏ ବଚନ, ସେ ସ୍ଥାନୁ ହେଲେ ଅନ୍ତର୍ଧ୍ୟାନ। ତତ୍କ୍ଷଣେ ଗଲେ ନିଜ ପୁରୀ, ବ୍ରହ୍ମା ପୂଜିତ ନରହରି। ଜୟ ଶବଦ ତ୍ରିଭୁବନେ, ପ୍ରହ୍ଲାଦ ଦେଖି ତୋଷ ମନେ। ଶିରେ ବିନ୍ଧିଲା ବ୍ରହ୍ମା ପାଦ ଭକ୍ତିରେ। ପ୍ରହ୍ଲାଦ ଦେଖି ଶିରେ ବନ୍ଦିଲା ବ୍ରହ୍ମା ପାଦ ଭକ୍ତିରେ ହୋଇ ଗଦ ଗଦ। ଶଙ୍କର ପ୍ରଜାପତି ଗଣେ ନମିଲା ଦେବଙ୍କ ଚରଣେ। ସନ୍ତୋଷ ହୋଇ ପଦ୍ମଯୋନି ସଙ୍ଗେ ସପତ ଋଷି ଘେନି। ପ୍ରହ୍ଲାଦେ ସ୍ଥାପି ରାଜା ପାଦେ ଦୈତ୍ୟ ଦାନବଙ୍କର ମଧ୍ୟେ। ଆଶିଷ ଦେଲେ ଦେବଗଣେ ହସ୍ତ ପ୍ରସାରି ଜଣେ ଜଣେ। ପୂଜିଲା ବ୍ରହ୍ମା ଆଦି ମୂଳେ, ପୂଜିଲା ବ୍ରହ୍ମା ଆଦି ମୂଳେ ଇନ୍ଦ୍ରାଦି ଦଶ ଦିଗପାଳେ। ଅସୁର ପୁତ୍ରେ ସୁପୂଜିତେ ସର୍ବେ ପରମାନନ୍ଦ ଚିତ୍ତେ ସ୍ୱସ୍ଥାନେ ଗଲେ ଦେବଗଣ। ଏବେ ହୋ ଧର୍ମସୁତ ଶୁଣ। ଜୟ ବିଜୟ ଘେନି ଭାଇ ବିଷ୍ଣୁ ଭୁବନ ଦ୍ୱାରେ ଥାଇ। ବ୍ରହ୍ମା କୁମର ଶାପ ଫଳେ ଜନ୍ମ ଲଭିଲେ ଦିତି କୋଳେ। ବଇରୀ ଭାବ ହରି ପାଦେ କରି ଲଭିବେ ମୋକ୍ଷ ପଦେ। ହରିର ହସ୍ତେ ପ୍ରାଣ ଦେଇ ପୁଣି ଜନ୍ମିଲେ ବେନି ଭାଇ। ରାକ୍ଷସୀ ଗର୍ଭେ ଅବତାର ରାବଣ କୁମ୍ଭକର୍ଣ୍ଣ ବୀର। ସୀତା ମରଣେ ରାମ ବାଣେ ପ୍ରାଣ ଛାଡ଼ିଲେ ଘୋର ରଣେ। ରାମ ଚରଣେ ଚିତ୍ତ ଦେଇ ସଂଗ୍ରାମେ ମଲେ ବେନି ଭାଇ। ପୁଣି ଏ ଧରଣୀ ମଣ୍ଡଳେ ଜନ୍ମ ଲଭିଲେ ରାଜକୁଳେ। ଯେ ଦନ୍ତବକ୍ର ଶିଶୁପାଳ ତେଜ ସ୍ୱଭାବେ ଅନର୍ଗଳ। ବୈରାନୁବନ୍ଧେ ହରି ଦେହେ ସାଯୁଜ୍ୟ ଲଭିଲେ ସମୂହେ। ଏମନ୍ତେ ଯେତେ ରାଜାଗଣେ ବିଷ୍ଣୁ ନିନ୍ଦିଲେ ରିପୁପଣେ। ଅନ୍ତେ ପାଇଲେ ବିଷ୍ଣୁ ଗତି କୀଟ ଯେସନେ ପେଶ ଶ୍ରୁତି। ଯେ ପ୍ରାଣୀ ଯେମନ୍ତେ ଭଜଇ ହରି ଭକତି ଦୃଢ଼େ ବହି। ସେହି ପ୍ରକାରେ ଲଭେ ଗତି ଯେହ୍ନେ ଚୈତ୍ୟ ଆଦି ନୃପତି। ଏବେ ହୋ ଶୁଣ ନୃପବର ହରି ମହିମା ଅଗୋଚର। ଯେବେ ପୂଜିଲୁ ମୋତେ ଭାବେ ସେ ହରି ଚରିତ ପ୍ରସ୍ତାବେ। ସେ ସର୍ବ ପ୍ରଶ୍ନ ତୋ ଅଗ୍ରତେ କହିଲୁ ଯଥାଶକ୍ତି ମତେ। ଏ କୃଷ୍ଣ କଥା ସୁଧାରସ ଆଦି ଅସୁରଙ୍କ ବିନାଶ। ପ୍ରହ୍ଲାଦର ଏ ଚରିତ ସ୍ୱଭାବେ ମହାଭାଗ୍ୟବନ୍ତ। ଜ୍ଞାନ ବିରକ୍ତି ଭକ୍ତି ବଳେ ରହିଲା କୃଷ୍ଣ ପାଦ ତଳେ। ବିଷ୍ଣୁର ସୃଷ୍ଟି ସ୍ଥିତି ଅନ୍ତ ଯେ ଗୁଣ କର୍ମାନୁବର୍ଣ୍ଣିତ। ଦେବ ଦାନବଙ୍କର ସ୍ଥାନ କେବେ ବା ହୋଏ ନୋହେ ଭିନ୍ନ। ଅଶେଷ ବୈଷ୍ଣବ ଧର୍ମ ପ୍ରସ୍ତାବେ ବର୍ଣ୍ଣିଲୁ ଏମାନ। କୃଷ୍ଣ ମହିମା ପୁଣ୍ୟବାଣୀ ଯେ ନର ଶ୍ରୁତି ମାର୍ଗେ ଶୁଣି। ଲୋକେ କହନ୍ତି ଶ୍ରଦ୍ଧାରସେ ସର୍ବ ଦୁରିତ ସେ ବିନାଶେ। ଏ ଆଦି ପୁରୁଷଙ୍କ କଳା ଶ୍ରୀ ନରସିଂହ ରୂପ ଲୀଳା। ଅସୁରପତି ବଦ୍ଧ ବାଣୀ ଯେ ମୁଖେ କହେ କର୍ଣ୍ଣେ ଶୁଣି। ସନ୍ଥ ପ୍ରବର ପୁଣ୍ୟ କଥା ଅଶେଷ ମୁନି ମଧ୍ୟେ ଗୀତା। ପ୍ରସ୍ତାବେ ଶୁଣି ଜନ ମଧ୍ୟେ ନିର୍ଭୟେ ଯାନ୍ତି କୃଷ୍ଣ ପାଦେ। ତୁ ଯେ ପାଣ୍ଡୁଙ୍କ କୁଳେ ଜାତ ନୃଲୋକେ ମହାଭାଗ୍ୟବନ୍ତ। ଲୋକ ନିସ୍ତାରେ ମୁନିଗଣେ ତୋର ଭୁବନେ ଅନୁକ୍ଷଣେ। ମିଳନ୍ତି ଘେନି ତୋର ଭାବ ତୋ ଗୃହେ ବସେ ପଦ୍ମନାଭ। ଯାର ମହିମା ଦେବଗଣେ ଲୋଡ଼ି ନ ପାରନ୍ତି ଲୋଡ଼ି ନ ପାନ୍ତି ବେଦବଣେ। ଯେ ବ୍ରହ୍ମା ନିର୍ବାଣ ଦୁର୍ଲଭ କୈବଲ୍ୟ ମୋକ୍ଷ ଅନୁଭବ। ସେ ପ୍ରିୟ ସୁହୃଦ ତୋହର ସୋଦର ମାତୁଳ କୁମର। ସକଳ ଆତ୍ମା ସେ ପୂଜିତ ଅଖିଳ ଗୁରୁ ଦଇବତ। ତାହାର ମହିମା ବର୍ଣ୍ଣନେ ଭବ ବିରଞ୍ଚି ଆଦି ଜନେ। ବସ୍ତୁ ବୁଦ୍ଧିରେ ଭାବ ଚିନ୍ତି କେବେହେଁ ବର୍ଣ୍ଣି ନ ପାରନ୍ତି। ମୌନେ ଭକ୍ତି ଯୋଗେ ଭଜି କେବେହେଁ ନ ପାରନ୍ତି ଖୋଜି। ସେ ବଇଷ୍ଣବ ଜନ ଗତି ତା ପାଦେ ରହୁ ମୋର ମତି। ସେ ହରି ତୋତେ ଦୟା କରୁ ତୋ ଯଶ ଜଗତେ ବିସ୍ତାରୁ। ପୂର୍ବେ ଯେ ଦେବାସୁର ଯୁଦ୍ଧେ ରୁଦ୍ରଙ୍କୁ ରଖିଲା ପ୍ରମାଦେ। ସେ ତୋର କରୁ ସର୍ବଶୁଭ ସର୍ବଦା ଲଭ ତାର ଭାବ। ଏ ବାଣୀ ମୁନି ମୁଖୁଁ ଶୁଣି କପାଳେ ଦେଇ ବେନି ପାଣି। ବୋଲେ ନାରଦ ମୁଖ ଚାହିଁ ଭୋ ମୁନି କର ମୋତେ ତ୍ରାହି। ଯୁଧିଷ୍ଠିର ଉବାଚ। କହ କେବଳ କାଳେ ହରି ଈଶ୍ୱର ତ୍ରାସ ଦୂର କରି। ଅସୁର ବଳ କଲେ ନାଶ ଯେ ହରି ଜଗତ ବିଶ୍ୱାସ। ଏମନ୍ତ ଧର୍ମସୁତ ବାଣୀ ଶୁଣି କହନ୍ତି ବ୍ରହ୍ମମୁନି। ନାରଦ ଉବାଚ। ପୂର୍ବେ ଯେ ଦେବାସୁର ରଣେ ଯୁଦ୍ଧେ ଜିଣିଲେ ଦେବଗଣେ। ଅସୁର ପାଳଇ ବିଷାଦେ ମୟ ଦୈତ୍ୟ ବେନି ପାଦେ। କାତରେ ପଶିଲେ ଶରଣ ଭଗ୍ନ ସଂକଳ୍ପେ ବୀରଗଣ। ମୟ ଦୈତ୍ୟ ତାହା ଜାଣି ଅସୁର ଗଣେ ଦୟା ବହି। ବିମାନ କଲା ତିନି ତିନି ପୁର ଭିତରେ ଘୋର ଅନ୍ଧକାର। କାଞ୍ଚନ ରୌପ୍ୟ ଲୋହମୟ ଦେଖି ତ୍ରିଦଶେ କଲେ ଭୟ। ଲକ୍ଷି ନ ପାରି ତାକୁ ଭୟେ ତା ଗତି ଯିବା ଆସିବାରେ। ବିତର୍କି ନୋହେ ପରିଚ୍ଛଦ।
ପୂରିତ ଅଶେଷ ଆୟୁଧ। ସେ ରଥେ ବସି ଦୈତ୍ୟଗଣେ ଦେବଙ୍କୁ ଆବୋରିଲେ ରଣେ। ତିନି ଭୁବନ ଲୋକ ଶିରୀ ନାଶନ୍ତି ବଇର ସୁମରି। ଆକୁଳେ ତ୍ରିଭୁବନ ଲୋକେ ଶିବ ଭଜିଲେ ଅତିରେକେ। ଡାକନ୍ତି ରଖ ତ୍ରିଲୋଚନ ତୋ ପାଦେ ପଶିଲୁ ଶରଣ। ଭୁବନେ ରହି ନ ପାରିଲୁ ଅସୁର ଭୟେ ପଳାଇଲୁ। ତ୍ରିପୁରେ ରହି ଅଲକ୍ଷିତେ ପୂଜା ନାଶିଲେ ଶସ୍ତ୍ରାଘାତେ। ଶୁଣି ଈଶ୍ୱର ତୋଷ ମନ ବୋଲନ୍ତି ମଧୁର ବଚନ। ଭୟ ନ କର ତୁମ୍ଭେ କେହି ଅସୁର ସଂହାରିବି ମୁହିଁ। ଏମନ୍ତ କହି ତ୍ରିଲୋଚନ ହସ୍ତେ ଘେନିଲେ ଶରାସନ। ଶର ସନ୍ଧାନେ ସେ ବିମାନେ ଧରି ବିନ୍ଧିଲେ କୋପ ମନେ। ରୁଦ୍ର ନାରାଚ ତେଜୋମୟ ପ୍ରକାଶେ ସୂର୍ଯ୍ୟରଶ୍ମି ପ୍ରାୟ। ଅଦୃଶ୍ୟ ପୁର ଦୃଶ୍ୟ ହୋଏ ଭେଦିଲା ଅସୁରଙ୍କ ଦେହେ। ଶିର ହୃଦୟ କର ଛିଡ଼ି ପଡ଼ିଲେ ମହୀତଳେ ମାଡ଼ି। ଜୀବନ ଛାଡ଼ିଲେ ଥୋକାଏ ଘୋର ପ୍ରଚଣ୍ଡ ଶର ଘାଏ। ମୟ ଦୈତ୍ୟ ଦେଖି ତାହା ଅସୁର ବଳେ କରି ଦୟା। ମିଳିଲା ଅସୁର ସମୀପେ ପ୍ରକ୍ଷେପ କଲା ସୁଧା କୂପେ। ଅମୃତ ରସ ଜଳ ସିଦ୍ଧେ ଲାଗିଲା ଅସୁରଙ୍କ ଅଙ୍ଗେ। ବଜ୍ରର ପ୍ରାୟେ ଦେହ ଧରି ଉଠିଲେ ଘୋର ନାଦ କରି। ପୁରେ ପ୍ରବେଶ ତତକ୍ଷଣ ଦେଖି ଡରିଲେ ଦେବଗଣ। ଯୁଝନ୍ତି ନାନା ଅସ୍ତ୍ର ଘେନି ଶବଦେ କମ୍ପଇ ମେଦିନୀ। ଭୟେ ପଳାଇ ଦେବଗଣେ ଡାକନ୍ତି ରଖ ନାରାୟଣ। ଭୟେ ପଳାଇ ଦେବଗଣ ଡାକନ୍ତି ରଖ ନାରାୟଣ। ଦେଖି ଶଙ୍କର ମନ ଦୁଃଖ ଭଗ୍ନ ସଂକଳ୍ପ ଅତିରେକ। ବିମୁଖ ଦେଖିଣ ଶଙ୍କର ଉପାୟ କଲେ ଚକ୍ରଧର। ବ୍ରହ୍ମାଙ୍କୁ ବତ୍ସା ରୂପ କରି କୃଷ୍ଣ ସୁରଭି ରୂପ ଧରି। ବଦନ ରସ କୂପେ ଭରି ନିଃଶେଷେ ପାନ କଲେ ହରି। ଯେତେ ଅସୁର ଜଗିଥିଲେ ନିଷେଧି କେହି ନ ପାରିଲେ। ଚାହିଁ ଅସୁରଙ୍କ ବଦନ ବୋଲଇ ମୟ ଯାତୁଧନ। ଦେବ ଅସୁର କିବା ନର କର୍ମକୁ ନୁହନ୍ତି ଈଶ୍ୱର। ଯେ କର୍ମ ଅତି ବଳୀୟାର ସେ ନ ଜାଣଇ ଆତ୍ମା ପର। ସେ ନିଶ୍ଚେ ହାନି ଲାଭ କରେ କେବା ନିବାରି ତାକୁ ପାରେ। ତତ୍କ୍ଷଣେ ପ୍ରଭୁ ନରହରି ରୁଦ୍ର ଶରୀରେ ତେଜ ଭରି। ସେ ବିଷ୍ଣୁ ଶକ୍ତି ବଳେ ବଳ ତେଜ ବିରାଜେ ଅନର୍ଗଳ। ବିରକ୍ତି ଜ୍ଞାନ ଧର୍ମ ଋଦ୍ଧି ଯେ ତପ ବିଦ୍ୟା କ୍ରିୟା ଆଦି। ଏ ସପ୍ତ ଗୁଣ ସପ୍ତ ତେଜ ରଥ ସାରଥି ମହାଧ୍ୱଜ। ସାରଙ୍ଗ ଧନୁ ଦ୍ରୋଣ ଧର ରୁଦ୍ରଙ୍କୁ ଦେଲେ ଦାମୋଦର। ଏ ଆଦି ନାନା ଶସ୍ତ୍ର ଯେତେ ଗୋବିନ୍ଦ ଦେଲେ ବିଶ୍ୱନାଥେ। ବର୍ମେ ଆଚ୍ଛାଦି ଦେହ ହର କରେ ଧଇଲେ ଧନୁ ଶର। ମଧ୍ୟାହ୍ନ ସମୟେ ଶଙ୍କର ବିମାନେ ବିଜେ ରୋକ୍ଷଭର। ଅନଳ ଗର୍ଭ ବାଣ ବିନ୍ଧି ସର୍ବ ଅସୁର ବଳ ଛେଦି। ତ୍ରିପୁର କଲେ ସେ ଦହନ ହରଷ ଦେବଙ୍କର ମନ। ବିମାନେ ଶତ ଶତ ଶୂନ୍ୟେ ଦୁନ୍ଦୁଭି ବାଦ୍ୟ ନାଦ ଘେନେ। ପିତୃଦେବତା ସିଦ୍ଧଗଣେ ପୁଷ୍ପ ବରଷି ତତକ୍ଷଣେ। କୁସୁମ ବୃଷ୍ଟି ରୁଦ୍ର ଶିରେ ଜୟ ଶବଦ ନିରନ୍ତରେ। ଆନନ୍ଦ ମନେ ଶୁଭ ଗାନେ ନାଚନ୍ତି ଅପସରାଗଣେ। ଏହି ପ୍ରକାରେ ତିନି ପୁର ଦହନ କଲେ ଦେବ ହର। ବ୍ରହ୍ମାଦି ଦେବେ କଲେ ସ୍ତୁତି ସ୍ୱଗୃହେ ଗଲେ ଉମାପତି। ଏହି ପ୍ରକାରେ ନରହରି ମାୟା ମନୁଷ୍ୟ ରୂପ ଧରି। ଯେ କର୍ମ କଲେ ଏ ଜଗତେ ମୁନି ବର୍ଣ୍ଣନ୍ତି ତାହା ଗୀତେ। ଲୋକ ଯାବନ ଯା ମହିମା ଏଣୁ କେ କହୁ ଗୁଣ ସୀମା। ଭଣଇ ବିପ୍ର ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ। ସପ୍ତମ ସ୍କନ୍ଧେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ତ୍ରିପୁର ବିଜୟୋ ନାମ ଦଶମୋऽଧ୍ୟାୟଃ।